ନମସ୍କାର, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, welcome back to my channel. କେମିତି ଅଛ ତମମାନେ ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବ। ତ ମୁଁ ବି ଭଲରେ ଅଛି। ଆଉ ପୁରୀରୁ ଆସିଲା ପରେ ନେକ୍ସଟ ମର୍ଣ୍ଣିଂ ଏଇଟା। ତ ମୁଁ ଆଉ ଭିଡ଼ିଓ ଏଇଟା ଲେଟ୍ରେ ଅପଲୋଡ଼ କରୁଛି। ଆକ୍ଚୁଆଲି ଏଇଟା ସୋମବାରର, କିନ୍ତୁ ଆଜି ବୁଧବାର ହେଇଯିବ ଅପଲୋଡ଼ କରୁ କରୁ। ଆଉ କାରଣ ଏଡ଼ିଟ୍ କରିପାରିନଥିଲି, ସେଇଥିପାଇଁ ଆଉ ମାନେ ଟାଇମ୍ ପାଇନଥିଲି ନା ଏଡ଼ିଟ୍ କରିବା ପାଇଁ, ତ ସେଇଥିପାଇଁ ଆଉ ଭିଡ଼ିଓ ଅପଲୋଡ଼ ବି କରିନି। ତ ଆସିକି ତାପରେ ଏମିତି ସବୁ ଜିନିଷପତ୍ର ପଡ଼ିଥିଲା, ମାନେ ଘର ଏପଟ ସେପଟ ହେଇକି ସବୁ ପଡ଼ିଥିଲା। ତ ଭାବିଲି ମାନେ ଏମିତି ଦେଖି ଦେଖିକି ଟିକେ ମାନେ ବୋରିଂ ଲାଗିଲାଣି। ତାପରେ ହେଉଛି ଏଇଟା ରହିଛି ଡାଇନିଂଟା ଠାକୁରଙ୍କ ଘର ସାମ୍ନାରେ, ମନ୍ଦିର ସାମ୍ନାରେ। ତ ପୂଜା କି ସନ୍ଧ୍ୟା ଦେଲାବେଳେ ଟିକେ ମୋତେ ମାନେ ମନଟା ଲାଗେ, କାରଣ ଯେତେ ହେଲେ ଡାଇନିଂ ଅଇଁଠା ଖାଇବା ଜିନିଷ, ତ ସେଇଟା ସାମ୍ନାରେ ରହିବାଟା ହିଁ ଭଲ ନୁହେଁ। ତ ସେଇଥିପାଇଁ ଭାବିଲି କ'ଣ କରିବି, ସୋଫାଟାକୁ ଆଗକୁ ନେଇ ଆସିବି, ଡାଇନିଂଟାକୁ ପଛକୁ ନେଇ ଆସିବି। ତ ସେଇଥିପାଇଁ ଦେଖିବା ଆଗେ ପକେଇକି ଏମିତି କେମିତି କ'ଣ ଲାଗୁଛି। ଯଦି ଭଲ ଲାଗିବ ତାହେଲେ ରଖିବି, ନହେଲେ ପୁଣି ଯେଉଁଠି ଯାହା ଥିଲା ସେଇଠି ପୁଣି ଇଏ କରିବି। କିନ୍ତୁ ଡାଇନିଂଟାକୁ ଆଉ ଟିକେ ଖାଲି ହଟେଇଦେବି ସାମ୍ନାରୁ। ଆଉ ତ ଦେଖିବା ଆଗେ, କାରଣ ସୋଫାଟା ପଛକୁ ରହିଯାଉଛି, ଡାଇନିଂଟା ଯେହେତୁ ଟିକେ ହାଇଟ୍ ଅଛି ସୋଫାଟାରୁ, ତ ସେଠି ରଖିଲା ବେଳକୁ ସାମ୍ନାରେ ଟିଭି ଦେଖାଯାଉନି ସୋଫାରେ ବସିଲା ବେଳକୁ। ତ ସେଇଥିପାଇଁ ଭାବିଲି ପଛକୁ ପକେଇଦେଲେ ଭଲ ଲାଗିବ। ଆଉ ସେଇଥିପାଇଁ କ'ଣ କରୁଛି, ଆଗେ ଚେଞ୍ଜ କରିଦିଏ। ଏତେ ଭାରି ଜିନିଷ ନୁହେଁ, ସବୁ ହାଲକା ଫୁଲକା ଜିନିଷ, ତ ସେଇଥିପାଇଁ ମୋତେ ସୁବିଧା ହେଉଛି। ତ ଏମିତିରେ ବି ସବୁ ଜିନିଷ ମୋ ହଜବେଣ୍ଡ ତ ରୁହନ୍ତିନି ଘରେ, ମୁଁ ଏମିତି ସବୁ ଜିନିଷ ମୁଁ ନିଜେ ଯେଉଁଠି ଯାହା ଚେଞ୍ଜ କରିବାର ଥାଏ, ମୁଁ ତାକୁ କ'ଣ କରେ, ସବୁ ଚେଞ୍ଜ କରିଦିଏ। ଆଉ ଦେଖିବ, ଯେକୌଣସି ଜିନିଷ ଗୋଟେ ହଟାଅ, ଦେଖିବ ତା ତଳେ ବହୁତ ଧୂଳି ବସିଯାଇଥିବ। ତ ଆର ବି ଧୂଳି ଥିଲା, ତ ସେ ପ୍ରଥମେ ଝାଡ଼ିଦେଲି। ତାପରେ ଯେତେବେଳେ ସବୁ ସେଟ୍ କରିସାରିବି, କେମିତି କ'ଣ ଲାଗୁଛି ଆଗେ ଦେଖିବି। ତାପରେ ଯଦି ସେଟ୍ କରିସାରିଲା ପରେ ଭଲ ଲାଗିବ ତାକୁ ରଖିବି, ନହେଲେ ପୁଣି ଚେଞ୍ଜ କରିଦେବି। ସେଇଟା ହିଁ ଭାବିଛି। ଆଗେ ଦେଖେ ସବୁ ସେଟ୍ କରିସାରିକି। ସୋଫା ଗୁଡ଼ା ତ ସବୁ ସାଇଡ଼୍ରେ ହଟେଇଦେଲି। ତ ଆଜି ଚେଷ୍ଟା କରୁଛି ଯେ ପୁରା ଗୋଟେ ମାନେ ଡ୍ରଇଂ ରୁମ୍ର ଗୋଟେ ଲୁକ୍ ମାନେ ଭଲ ରଖିବା ପାଇଁ, ଆଉ ଡାଇନିଂର ବି ଲୁକ୍ଟା ଭଲ ରଖି ଚେଷ୍ଟା କରୁଛି। ତ ଦେଖେ, ସବୁ ସେଟ୍ କରିସାରେ, କେମିତି କ'ଣ ଲାଗିବ ତା ସେତେବେଳେ ମୁଁ ଦେଖିବି। ଯଦି ଭଲ ଲାଗିଲା ରଖିବି, ନହେଲେ ଦେଖିବା ପଛରେ କ'ଣ କରିବି ଗୋଟେ। ଆଉ ତ ଏବେ ସୋଫାଟାକୁ ତ ହଟେଇଦେଲି, ଏବେ ଡାଇନିଂଟାକୁ ନେଇକି ରଖେ ସାଇଡ଼୍ରେ। ମୁଁ ରଖୁ ରଖୁ ଚିନ୍ତା କରୁଛି ଏଠି ରଖିଲେ ଭଲ ଲାଗିବ କି ନାହିଁ କି କ'ଣ କେମିତି, ମୁଁ ସେଇଟା ହିଁ ଭାବୁଛି। ତ ଗୋଟେ ଜିନିଷ ଦେଖିବ ବାର ବାର ରହିଗଲା ପରେ, ମାନେ ଗୋଟେ ଜାଗାରେ ଥିଲେ ବାର ବାର ଦେଖିକି ଭଲ ଲାଗେନି। ତ ମୋର ସେମିତି, ମୁଁ କିଛି ଦିନ ଯିବ, ତାପରେ ମୁଁ ଯାହା ବି ହେଲେ କିଛି ନା କିଛି ଗୋଟେ ଚେଞ୍ଜ, ମାନେ କିଛି ନା କିଛି ଗୋଟେ କଳାରେ ଲାଗିଯାଇଥିବି କାମ କାର୍ଯ୍ୟରେ, ମାନେ କାର୍ଯ୍ୟରେ। ତ ସେଇଥିପାଇଁ କ'ଣ କରେ, ସବୁବେଳେ ଯେକୌଣସି ଜିନିଷ ଗୋଟେ ଏଠି ଥାଉ ସେଠି ଥାଉ, ତାକୁ ସବୁବେଳେ ଚେଞ୍ଜ କରି କରିକି, ମାନେ ଗୋଟେ ଜାଗାରେ ପଡ଼ିକି ରହିଲେ ଏମିତି ଘରର ଲୁକ୍ଟା ବି ଏତେ ଖାସ୍ ଆସେନି, ସେଇଆକୁ ସେଇଆକୁ ଦେଖିକି ବୋର୍ ଲାଗେ। ତ ସେଇଥିପାଇଁ ମୁଁ ସବୁବେଳେ ଚେଷ୍ଟା କରେ କିଛି ଗୋଟେ ନୂଆ ଯେମିତି ଦେଖାଯିବ। ତ ସେଇଥିପାଇଁ ତ ଆଜି ଏଇପଟଟା ଡାଇନିଂ ଆଉ ଡ୍ରଇଂ ରୁମ୍ଟା ପୁରା ଭଲସେ ସଜେଇବି, ମାନେ ହଲ୍ଟାକୁ। ତାପରେ କ'ଣ କରିବି, ଟିଭି ଯେଉଁ ଅଛି ତାକୁ ବି କିଛି ଡେକୋରେଟ୍ କରିବାର ଇଚ୍ଛା ଅଛି। ଆଉ କିଛି ଆଣିଥିଲି ଫଟୋ ଜଗନ୍ନାଥଙ୍କର ପୁରୀରୁ, ତ ସେଗୁଡ଼ା ବି ତମମାନଙ୍କ ସହିତ ସେୟାର କରିବି। ତ ସେ ତାକୁ ସବୁ ଲଗେଇବି ଟିଭି ପାଖରେ। ତ ଆଗେ ସୋଫା କାମଟା ସରିଯାଉ, ତାପରେ ତମମାନଙ୍କ ସହିତ ସେୟାର କରିବି ସବୁ କିଛି। ତ ଏବେ ଦେଖ, ଡାଇନିଂଟା ତ ପଛକୁ ରଖିଲି, ସୋଫା ମାନେ ମୁଁ ରଖୁଛି, ବାର ବାର ଦେଖୁଛି ଭଲ ଲାଗିବ କି ନାହିଁ, ମାନେ ବେଶୀ ଇଏ ଲାଗିବ କ'ଣ, ମାନେ ଏମିତି ସବୁ ଚିନ୍ତା କରୁଛି, ଇଆଡ଼େ ଦେଖୁଛି ବାର ବାର। ତ ଆଗେ ରଖି ସାରେ, ତାପରେ ପରେ ଦେଖିବି। ତ ଏବେ ରଖିଦେଲି। ଆଉ ଆଗେ ଟିପଟା ଯେଉଁଟା ଅଛି ତାକୁ ଟିକେ, ତାକୁ ବି ଭୁଲି ଯାଇଥିଲି ସୋଫା ରଖିଲା ବେଳକୁ, ପୁଣି ମନେ ପଡ଼ିଲା, ତାକୁ ସାଇଡ଼୍ରେ ପୁଣି କାଢ଼ିକି ଆଣିକି ପୁଣି ରଖିଲି। କାରଣ ଏପଟରେ ବୁଲେଇକି ଆଣିବାକୁ ବେଶୀ ମାନେ ଟିକେ ଜାଗା ଏପଟରେ ବୁଲେଇକି ଆଣିବାକୁ ଟାଇମ୍ ଲାଗିବ, ତ ସେଇଥିପାଇଁ ଏପଟରେ ସାଙ୍ଗେ ସାଙ୍ଗେ ବୁଲେଇ ଆଣିଲି। ତ ଦେଖ, ଏବେ ରଖି ରାଖି ଦେଲି, ଆଉ ଇଆଡ଼କୁ ଆଉ ଟିକେ ସୋଫାଟା ଆସିବ। ତ ଯେକୌଣସି ଜିନିଷ ହଉ, ଗୋଟେ ଘରକୁ ସଜେଇବା ପଛରେ ଗୋଟେ ଗୃହିଣୀର ସବୁଠୁ ବଡ଼ ହାତ ଥାଏ। ତ ଜିନିଷଟା ଯଦି ସେମିତି ଆଇଡ଼ିଆ କିଛି ଆମେମାନେ ନ ଲଗାଉ, ମୁଁ ପୁଣି ବସିକି ଦେଖିଲି ସବୁଠି ଡାଇନିଂରେ ସେଠିକି ଦେଖାଯାଉଛି କି ନାହିଁ, କିନ୍ତୁ ହଁ ଦେଖାଯାଉଛି, କାରଣ ସୋଫା ହାଇଟ୍ଟା କମ୍ ଅଛି ନା, ସେଇଥିପାଇଁ ଡାଇନିଂର କିଛି ଅସୁବିଧା ହେବନି ବସିଲେ।
ତ ସବୁବେଳେ ଚେଷ୍ଟା ହିଁ କରିଥାଏ କେମିତି କେଉଁ ଜିନିଷଟା କେଉଁଠି ରଖିଲେ ସୁନ୍ଦର ଲାଗେ, ଘରକୁ ଦେଖିବା ପାଇଁ ସୁନ୍ଦର ଲାଗେ। କାରଣ ସବୁ ଯେତେ ଯାହା କର, ମାନେ ମୋର ସାରାଦିନ ମୋ ଘର ପଛରେ ସବୁବେଳେ ଟାଇମ୍ ଚାଲିଯାଏ। ମୁଁ ସବୁବେଳେ ଚେଷ୍ଟା କରୁଥାଏ କେମିତି ମୋ ଘରର ଲୁକ୍ ସୁନ୍ଦର ଆଉ କ୍ଲିନ୍ ଆସିବ, ତ ସେଇଭଳିଆ ଚେଷ୍ଟା କରିଥାଏ ସବୁବେଳେ। ତ ସେଇଥିପାଇଁ ବାର ବାର ଚେଞ୍ଜ କରିବାକୁ ପଡ଼ୁଛି ମୋତେ। ଆଉ କଷ୍ଟ ହଉ, କିନ୍ତୁ ଗୋଟେ ଲୁକ୍ ଆସିଲା ପରେ, ଯେଉଁ ଚେଞ୍ଜର ରୁମ୍ ଗୋଟେ ଆସିଲା, ମାନେ ଲୁକ୍ ଆସିଲା ପରେ ସେ ଏତେ ବଢ଼ିଆ ଲାଗେ, ମନକୁ ଏତେ ଖୁସି ମିଳିଥାଏ। ତ ସେ ଯେଉଁ ପରିଶ୍ରମଟା ନା, ସେଇଟା ଜାଣିବ ତା'ର ସାର୍ଥକ ହୁଏ। ତ ଏବେ ସୋଫା ତ ପକେଇଦେଲି, ଏବେ ଆକୁ ସବୁ କାଢ଼ିଦିଏ ଏବେ, କାରଣ ଯେଉଁ ଫଟୋ କହୁଥିଲି ଦେଇ ମାନେ ଏଠି ଲଗେଇବି ବୋଲି, ତ ତମମାନଙ୍କ ସହିତ ସେୟାର ତ ନିଶ୍ଚୟ। ଆଗେ ଏଗୁଡ଼ା ସବୁ କାଢ଼ିଦିଏ। ତ ଚାଲ, ତମମାନଙ୍କୁ ଦେଖେଇ ଦେଉଛି ଫଟୋ। ଏଇ ଗୋଟେ ଆଣିଥିଲି ଫଟୋ, ସରି, ଗୋଟେ କହୁଛି, ତିନିଟା ଫଟୋ ଆସିଛି। ଜଗନ୍ନାଥଙ୍କ ତିନି ମୂର୍ତ୍ତି, ତାପରେ ମନ୍ଦିର ଅଛି। ଇଏ ବି ସେଇ ତିନି ମୂର୍ତ୍ତି ମନ୍ଦିର, କିନ୍ତୁ ଲୁକ୍ ଟିକେ ଅଲଗା। ଆଉ ଗୋଟେ ଖାଲି ଚକାନୟନରେ ଆଣିଛି। ତ ଏତିକି ତ ସବୁ ଆଣିଛି। ଆଉ ଏତିକି କାମ ସାରୁ ସାରୁ, କାରଣ ସକାଳୁ ଆସିକି କାମ ସାରିବାଟା ମାନେ ବହୁତ କଷ୍ଟକର ଥିଲା। ତ କାମ ସାରିକି ତାପରେ ଏବେ ଖାଇବା ପାଇଁ ବସିଲି। ତ ଏକାଥରେ ସନ୍ଧ୍ୟା ଦେଇସାରେ, ତାପରେ କଥା ହେବି ତମମାନଙ୍କ ସହିତ। ତ ସନ୍ଧ୍ୟା ତ ଦିଆ ସରିଗଲା। ଏବେ ମୋର ଏଇଟା ହେଉଛି ଇଭିନିଂ ଟାଇମ୍। ତ ସମସ୍ତଙ୍କୁ ଗୁଡ଼୍ ଇଭିନିଂ। ସନ୍ଧ୍ୟା ଦିଆ ଏବେ ହେଇଗଲା। ତ ଏବେ ଯାଉଛି, ଯେହେତୁ ଆଜି ସୋମବାର, ଟିକେ ତ ମାନେ ଭଲ ମଜାରେ ଠାକୁରଙ୍କୁ ପୂଜା କରିବାର ଅଛି। ତ ଏବେ ସନ୍ଧ୍ୟା ଦିଆ ସରିଗଲା। ତ ଚାଲ, ଏବେ ନେକ୍ସଟ ଯେଉଁ କାମ ଗୁଡ଼ା ସବୁ ରହିଥିଲା ତାକୁ କରିବି। ସୋଫା ଯେଉଁ ଚେଞ୍ଜ କରିବାର ଥିଲା ତାକୁ ଚେଞ୍ଜ ତ କରିଦେଲି। ଏବେ ଯେଉଁ ଟିଭି ପାଖ ଗୁଡ଼ା ସବୁ ଫଟୋ ଗୁଡ଼ା ଲଗେଇବି। ତ ଏବେ ଆସିଲି, ପ୍ରଥମେ କ'ଣ କରିବି, ଯେହେତୁ ସନ୍ଧ୍ୟା ଟାଇମ୍, ଟିଫିନ୍ ଟାଇମ୍, ତ ଭୋକ ଲାଗିଲାଣି। ଆଗେ ମ୍ୟାଗି ଯାଉଛି କରିଦିଏ। ମ୍ୟାଗି ଖାଇସାରିକି ପୁଅକୁ ଦେଇକି ତାପରେ ମୁଁ ଖାଇକି ଆଉ ବାକି କାମରେ ଲାଗିଯିବି। ତ ସେ କାଢ଼ିକି ସବୁ ଫଟୋ ଫିଲ୍ମ ଗୁଡ଼ା ରଖିଛି। ଏବେ କେଉଁଠି କ'ଣ କେମିତି ଲଗେଇବି, ଖାଇସାରିଲା ପରେ ତମମାନଙ୍କ ସହିତ ସେୟାର କରିବି। ତ ଚାଲ, ଏବେ ଖାଇବା ପିଇବା ସରିଗଲା। ଏବେ ଏଇ ଫଟୋ ଗୁଡ଼ା ସବୁ କାଢ଼ିକି ଆଣି ରଖିଥିଲି, କେଉଁଠି କେମିତି ଲଗେଇଲେ ସୁନ୍ଦର ଲାଗିବ, କ'ଣ ଲାଗିବ, ମୁଁ ସେଇଟା ଦେଖୁ ଚେଷ୍ଟା କରୁଛି। ତାପରେ ଟିଭି ଏରିଆଟା ବି ଟିକେ ଡେକୋରେଟ୍ କରିଦେବି, ଭଲ ଲାଗିବ। କାରଣ ଫାଙ୍କା ଅଛି ନା, ତାକୁ ଯେତେ ଡେକୋରେଟ୍ କଲେ ଜିନିଷଟା ଭଲ ଲାଗିବ ଦେଖିବା ପାଇଁ। ତ ଫଟୋ ଏଇଠି ଲଗେଇକି ଦେଖିଲି ଫାଷ୍ଟ କେମିତି ଲାଗୁଛି, କ'ଣ କରୁଛି। ତାପରେ ତା ପାଖ ଆଖରେ ଆଉ ପିରିକ ମାରିକି ଦେଖେ କ'ଣ କେମିତି ଲାଗୁଛି। ସେ ଜାଗାରେ ସବୁ ମାନେ ତିନିଟା ଫଟୋ ଅଛି, ତାକୁ ଭାବିଛି ଟ୍ରାଇଙ୍ଗଲ୍ ଇଏରେ ରଖିବା ପାଇଁ। ତ ସେ ରଖିକି ମଝିରେ ଗୋଟେ ଯେଉଁ ଛୋଟ ଇଏ ଅଛି, ତାକୁ ବି ଭାବୁଛି ରଖିବା। ଆଗେ ଦେଖେ, ଲଗେଇକି ଚେଷ୍ଟା କରୁଛି କେମିତି କ'ଣ ଭଲ ଲାଗିବ। ତ ପ୍ରଥମେ ଜଗନ୍ନାଥ ତିନି ମୂର୍ତ୍ତି ରଖିଛି। ତାପରେ ଏଠି ରଖିଲି ଯେଉଁ ଚକାନୟନ ଜଗନ୍ନାଥଙ୍କର, ଆଉ ଏପଟରେ ଯେଉଁ ତିନି ମୂର୍ତ୍ତି ଛୋଟ ଫଟୋ ଅଛି ତାକୁ ଲଗେଇବି। ତ ଚାଲ, ଲଗେଇ ସାରେ କେମିତି ଲାଗୁଛି ଦେଖିବା। ଦେଖ, ଏବେ ଲଗେଇଦେଲି, ତିନି ଫଟୋ ଲଗେଇ ଦେଇଛି, ତିନି ଠାକୁର, ମାନେ ଠାକୁରଙ୍କର ତିନିଟା ଫଟୋ ଥିଲା, ଲଗେଇଦେଲି। ଆଉ ଏବେ ମଝିରେ ଗୋଟେ ହ୍ୟାଙ୍ଗିଂ, ୱାଲ୍ ହ୍ୟାଙ୍ଗିଂର ଥିଲା, ସେଟା ଭାବୁଥିଲି ଲଗେଇବି ବୋଲି, କିନ୍ତୁ ଜଗନ୍ନାଥଙ୍କର ଆଉ ଗୋଟେ ଫଟୋ ରହିଛି, ତ ଭଲ ଲାଗିବନି। ତ ଭାବିଲି ତାକୁ ସେପଟରେ ଲଗେଇବି। ଆଉ ଏପଟରେ ଗୋଟେ ମୁଁ ଯେଉଁଟା ତିଆରି କରିଥିଲି ହାତରେ, ସେଇଟା ଲଗେଇଦେଲି। ଆଉ ତାପରେ ଏଇ ଯେଉଁ ଡେକୋରେସନ୍ ଏଇଟା ଲଗେଇଥିଲା, ତାକୁ ପାଖାପାଖି ଲଗେଇଦେଲି, କାରଣ ବୋର୍ଡ଼ ଏପଟରେ ରହିଛି ନା, ତା ଲେଭେଲରେ ରଖିଲେ ଭଲ ଲାଗିବ। ମାନେ ଏପଟ ଗୋଟେ ଫ୍ଲାୱାର ପଟ୍, ଏପଟେ ଗୋଟେ, ସରି, ଫ୍ଲାୱାର ଗୋଟେ ପ୍ଲାଣ୍ଟ, ଏପଟରେ ଗୋଟେ ଇଏ ଆର୍ଟିଫିସିଆଲ ଯେଉଁ ପ୍ଲାଣ୍ଟ ଅଛି, ତାକୁ ରଖିଲେ ଭଲ ଲାଗିବ। ତ ସେଇଥିପାଇଁ କ'ଣ କଲି, ସେଇ ବୋର୍ଡ଼ ଲେଭେଲର ଦେଖିପାରୁଥିବ, ଦୁଇଟାଙ୍କ ବୋର୍ଡ଼ଟା ବି ହ୍ୱାଇଟ୍ କଲର୍ ଅଛି, ତ ଦୁଇଟା ରଖିଦେଲି। ଏବେ ଭଲ ଲାଗୁଛି କି ନାଇଁ କହିବ ସେଟା। ତାପରେ ତା ୱାଲ୍, ଯେଉଁ ୱାଲ୍ ହ୍ୟାଙ୍ଗିଂଟା ଥିଲା, ତାକୁ ଏପଟକୁ ଲଗେଇଦେଲି ବୋର୍ଡ଼ ତଳକୁ। ଆଉ ଏଇଟା ମୋର ଡ୍ରେସିଂ ଟେବୁଲ୍ ପାଖରେ, ମିରର୍ ପାଖରେ, ମିରର୍ ଉପରେ ଥିଲା ଏଇ ଫ୍ଲାୱାର ଏଇଟା, ମାନେ ଯେଉଁ ଆର୍ଟିଫିସିଆଲ ଫ୍ଲାୱାର ଲତାଟା ଯେଉଁଟା, ତ ସେଇଟା ଥିଲା ଏଠି। ତ ମୁଁ ତାକୁ ଭାବିଲି ଏଇଠି ଟିଭି ପାଖରେ ଲଗେଇଲେ ଟିକେ ଫାଙ୍କା ଲାଗୁଥିଲା ଉପରଟା, ତ ଭାବିଲି ଟିଭି ପାଖରେ ଲଗେଇଲେ ବେଶୀ ଭଲ ଲାଗିବ। ତ ଦେଖ, ଏବେ ପୁରା ଡେକୋରେସନ୍ କମ୍ପ୍ଲିଟ୍। ତ କେମିତି ଲାଗୁଛି କମେଣ୍ଟ କରି ନିହାତି ଜଣାଇବ। ତ ମୁଁ ପୁରା ଫାଇନାଲ୍ ଲୁକ୍ଟା ମୁଁ ଦେଖେଇବି ଏବାରେ। ଆଉ କିନ୍ତୁ ଏଇଟା ଆଉ ଟିକେ ବାକି ରହିଛି। ଏପଟ ଏଟା ବି ଥିଲା ଯେଉଁ ଫ୍ଲାୱାର ପଟ୍ଟା ଶୋକେସ୍ ଉପରେ। ତ ଏପଟରେ ଦୁଇ ସାଇଡ଼୍ରେ ଫାଙ୍କା ଫାଙ୍କା ଲାଗୁଛି। ଯେଉଁ ବକ୍ସଟା ଏପଟରେ ଥିଲା, ମୁଁ ତାକୁ ସେପଟକୁ ରଖିଦେଲି। ଆଉ ଏପଟରେ ଫ୍ଲାୱାର ଯେଉଁ ବାସ୍ଟା ରଖିବି, ଆଉ ତାପରେ ସେପଟରେ ବି ଗୋଟେ ଏଟା ଆର୍ଟିଫିସିଆଲର ସେଟା ରଖିବି। ତ ଚେଷ୍ଟା କରୁଛି ଭଲ ଲୁକ୍ ଆଣିବା ପାଇଁ। ତ ଏଠି ତ ଛୋଟ ଛୋଟ ଫ୍ଲାୱାର, ସରି, ଫ୍ଲାୱାର କହିବି, ପ୍ଲାଣ୍ଟ ରହିଛି, ଆର୍ଟିଫିସିଆଲ ପ୍ଲାଣ୍ଟ। ତ ଏବେ ଦେଖିପାରୁଥିବ ଫାଇନାଲ୍ ଲୁକ୍ଟା ମୁଁ ଏବେ ତୁମମାନଙ୍କୁ ଦେଖେଇବି। କିନ୍ତୁ ଏଇଟା ସୋଫା କଭର୍ ଗୁଡ଼ା ଚେଞ୍ଜ କରିଦିଏ, କାରଣ ମୁଁ ଏଇ ଟିଭି ପାଖଟା ଠିକ୍ କରିବି ବୋଲି, ଡେକୋରେଟ୍ କରିବି ବୋଲି ସେଇ ଚକ୍କରରେ ମାନେ ଭୁଲି ଯାଇଛି ଯେ ସୋଫା କଭର୍ଟାକୁ ଚେଞ୍ଜ କରିବାର ଅଛି। ଆଉ ଚେଞ୍ଜ କରିସାରିଲା ପରେ ତା ଫାଇନାଲ୍ ଲୁକ୍ଟା ବି ଭଲ ଲାଗିବ ଆଶା କରୁଛି। ତ ସେପଟ ସବୁ ପର୍ଦ୍ଦା ଗୁଡ଼ା ଚେଞ୍ଜ କରିଦେଇଥିଲି। ଆଉ ଏଇ ଗୋଟେ ଦେଖିପାରୁଥିବ, ଗୋଟେ ହେଉଛି ଡୋର୍ ହ୍ୟାଙ୍ଗିଂ ଯେଉଁଟା, ସେଟା ମୋ ସାନ ମାଇଁ କରିଥିଲେ, ମୋତେ ଦେଇଥିଲେ। କାରଣ ସେ ବହୁତ ସୁନ୍ଦର ସୁନ୍ଦର ସବୁ ୱାଲ୍ ହ୍ୟାଙ୍ଗିଂ, ତାପରେ ସବୁ ପିଲର୍ ହ୍ୟାଙ୍ଗିଂ ଯେଉଁ, ଆଉ ସବୁ ମାନେ ଉଲ୍ରେ ଏତେ ସୁନ୍ଦର ସୁନ୍ଦର ସବୁ ବୁଣନ୍ତି। ତ ମୁଁ ଯେତେବେଳେ ଯାଇଥିଲି ମାମୁଁ ଘର, ମୋତେ ଏଇଟା ଭଲ ଲାଗିଥିଲା। ମାଇଁ କହିଥିଲେ କେଉଁଟା ନେବାର କଥା ନେଇଯାଅ। ଆଉ ବହୁତ ଗୁଡ଼ିଏ ସବୁ ତିଆରି କରି ରଖିଛନ୍ତି। ମୁଁ ଭାବୁଛି ଏଥର ଯେତେବେଳେ ମୋ ବୋଉ ଯିବ କି ମୁଁ ଯିବି, ତାଙ୍କୁ ମେଞ୍ଚେ ଖଣ୍ଡ ଦେଇ ଉଲ୍ ଦେଇଦେବି, ସେ ସବୁ ବନେଇକି ଦେବେ। ତ ବହୁତ ସୁନ୍ଦର ସୁନ୍ଦର ବନେଇବା ଶିଖିଛନ୍ତି। ତ ଦେଖିପାରୁଥିବ କେତେ ବଢ଼ିଆ ଲାଗୁଛି ଯେଉଁଟା ଟଙ୍ଗା ହେଇଛି। ତ ଦେଖିବି ତମମାନଙ୍କୁ। ଆଗେ ସୋଫା କଭର୍ ଗୁଡ଼ା ଚେଞ୍ଜ କରିଦିଏ। ତ ଏଠି ତଳେ ଟିପଟ୍ ତଳେ ଗୋଟେ ପକେଇଛି, ସେଟା ଗୋଟେ କୁସନ୍ର ଥିଲା, ମାନେ ସରି, କୁସନ୍ କହୁଛି, ଗୋଟେ ଇଏ ଟାଇପ୍ର ଥିଲା, କ'ଣ କହନ୍ତି, ଆସନ ଟାଇପ୍ର ଥିଲା, ଦୁଇଟା ଥିଲା। ତାକୁ ମୁଁ ଜଏଣ୍ଟ କରିଦେଇକି ପକେଇ ଦେଇଛି ତା ତଳେ, ଟିପଟ୍ ତଳେ। ତ ଏଇଖିଣା କାର୍ପେଟ୍ ମାନେ ଅର୍ଡ଼ର ଦେଇଛି, ଏପର୍ଯ୍ୟନ୍ତ ଆସିନି। ତ ଆଇଲେ ସେଟା ପକେଇବି, ତା ଭଲ ଲାଗିବ। କିନ୍ତୁ ଏମିତି ଖାଲି ହେଲା ବେଳକୁ ସେଟା ସ୍ଲିପ୍ କରିକି ପଳେଇ ଯାଉଛି ନା ବାର ବାର। ଗୋଡ଼, ପୁଅ ଗୋଡ଼ ରଖିଦେଲା ବେଳକୁ କି ତା ବାପା ଆସିଲା ବେଳକୁ ତ ଗୋଡ଼ ବାଜିଲା, ସେ ସ୍ଲିପ୍ କରିକି ପଳେଇ ଯାଉଛି। ତ ସେଇଥିପାଇଁ କ'ଣ କଲି, ସେଇଟାକୁ ପକେଇ ଦେଇଛି। ଆଉ ଯେତେବେଳେ ଆସିବ କାର୍ପେଟ୍, ସେଇଟା ତା ତଳେ ଦେବି। ତ ସବୁ କିଛି ଜିନିଷ ଆଇଡ଼ିଆ ଖର୍ଚ୍ଚ କରୁଛି, କେଉଁଟା କେମିତି କଲେ ଭଲ ଲାଗିବ। ତ ଦେଖ, ଏଇ ପିଲୋ କଭର୍, ସରି, କୁସନ୍ କଭର୍ ଗୁଡ଼ା କେତେ ସୁନ୍ଦର ଲାଗୁଛି। ଆଉ ଇଏ ଗୋଟେ ବି, ଏଇଟା ମୁଁ ଅର୍ଡ଼ର ଦେଇନଥିଲି, ଏଇଟା ଆକ୍ଚୁଆଲି ମୁଁ କିଣିଥିଲି। ତ ଭଲ ଲାଗୁଛି କି ନାହିଁ କହିବ ନିଶ୍ଚୟ। ତ ଏବେ ଦେଖ, ଏଠି ସବୁ ହେଇଗଲା। ତ ଚାଲ, ତମମାନଙ୍କୁ ଫାଇନାଲ୍ ଲୁକ୍ଟା ଦେଖାଉଛି। ତ ଡାଇନିଂ ସେପଟକୁ ରହିଲା। ତ ଦୁଇଟା ଯେଉଁ ଏକ୍ସଟ୍ରା ଚେୟାର ଥିଲା, ଦୁଇ ପଟରେ ଦୁଇଟା ରଖିଦେଇଛି। ଆଉ ଏପଟରେ ପର୍ଦ୍ଦା ସବୁ ଏମିତି ଚେଞ୍ଜ କରିକି ସବୁ ମାନେ ଡବଲ୍ ଡବଲ୍ କରି ସବୁ ବାନ୍ଧି ଦେଇଛି। ତାପରେ ଦେଖ କେମିତି ଲାଗୁଛି। ଫାଇନାଲ୍ ଲୁକ୍ଟା ଆଗେ ଦେଖିସାର, ତାପରେ କହିବି। ତ ଏବେ ତ ଦେଖିଲ ପୁରା ଫାଇନାଲ୍ ଲୁକ୍ଟା କେମିତି ଲାଗୁଛି, କମେଣ୍ଟ କରି ନିହାତି ଜଣେଇବ। ଆଉ ଭଲ ଲାଗୁଛି କି ନାହିଁ, ଆଉ କେଉଁଠି କିଛି ଡେକୋରେଟ୍ କରିବାର ଅଛି କି ଆଉ କେଉଁଠି କିଛି କମି ରହିଯାଉଛି, ତ କମେଣ୍ଟରେ କରିବାକୁ ଜମା ଭୁଲିବେନି। ଆଉ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ ଆଣ୍ଡ ସେୟାର କରିଦେବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଏମିତି ନୂଆ ଭିଡ଼ିଓ ପୁଣି ଆଉଥରେ ଆଣିବି। ତ ଆଶା କରୁଛି ଭଲ ଲାଗୁଛି। ରହୁଛି।